ବାଲେଶ୍ୱର ଜିଲ୍ଲା ସଦରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋ। ବାଲେଶ୍ୱର ଟାଉନ୍ ହଲ୍ଠାରୁ ଆରମ୍ଭ ହୋଇଥିଲା ରୋଡ୍ ଶୋ। ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ଉପସ୍ଥିତ ହୋଇଛନ୍ତି। ଡବଲ ଫୁଲରେ ଭୋଟ ଦେଇ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ କରିବାକୁ ବାଲେଶ୍ୱରବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକରେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ରୋଡ୍ ଶୋ। ମହତାବ ଛକ ନିକଟରୁ ଶୋଭାଯାତ୍ରା ବାହାରିଥିଲେ ପାଣ୍ଡିଆନ। ବିଜେଡିର ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଓ ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କ ପାଇଁ ପ୍ରଚାର କରିଛନ୍ତି ପାଣ୍ଡିଆନ। ମହତାବ ଛକ ନିକଟରୁ ବାଇପାସ୍ ଦେଇ ସରକାର ନଗର ପର୍ଯ୍ୟନ୍ତ ରୋଡ୍ ଶୋ ଯାଇଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସମର୍ଥକ ଠିଆ ହୋଇ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। ଜଳେଶ୍ୱରରେ ବିଜେପିର ଜୋରଦାର ପ୍ରଚାର। ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନଙ୍କୁ ନେଇ ଜଳେଶ୍ୱର ମ୍ୟୁନିସିପାଲିଟିରେ ରୋଡ୍ ଶୋ ସହିତ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରିଛନ୍ତି ବିଜେପି ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ। ଝାଡ଼େଶ୍ୱରପୁର ବସ୍ତିରୁ ରୋଡ୍ ଶୋ ବାହାରି ସହର ପରିକ୍ରମା କରିଥିଲା। ଶହ ଶହ ସଂଖ୍ୟକ କର୍ମୀ ବାଇକ୍ରେ ରୋଡ୍ ଶୋରେ ଭାଗ ନେଇଥିଲେ।
ଲୋକମାନେ ପ୍ରୁଭ୍ କରିବେ ଯେ ସେମାନେ ଖୁସି ଖୁସିରେ ଏଥର ପଦ୍ମ ଫୁଟେଇବେ, ଡବଲ ଇଞ୍ଜିନ ସରକାର ଆଣିବେ ଓଡ଼ିଶାରେ। ତେଣୁ ଏଠି ପରିବର୍ତ୍ତନ ସୁନିଶ୍ଚିତ। ଇଏ ମୋଦିଙ୍କ ବିକାଶର ଯୋଉ ମାନେ ଉତ୍ଫୁଲ୍ଲିତ ଅଛନ୍ତି ଲୋକ ମୋଦିଙ୍କ ବିକାଶକୁ ଆଦରିବା ପାଇଁ।
ଭଦ୍ରକ ଜିଲ୍ଲା ତିହିଡ଼ିରେ ବିଜେଡିର ଜୋରଦାର ପ୍ରଚାର। ଦଳର ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଥିଲେ ବରିଷ୍ଠ ନେତା ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ପ୍ରଚାରକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ, ଧାମନଗର ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ ଓ ଭଦ୍ରକ ଜିଲ୍ଲା ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କ ସହିତ ବିଜେଡିର ବହୁ ନେତା ଉପସ୍ଥିତ ଥିଲେ।
ସମୟରେ ପାଖାପାଖି 20ରୁ 25 ହଜାର ଉର୍ଦ୍ଧ୍ୱ ସମାଗମ ହେଇଛି। ଲୋକ ଭରପୁର ଅଛନ୍ତି ଏବଂ ଲୋକଙ୍କର ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକମାନେ ଅଲରେଡ଼ି ନିଷ୍ପତ୍ତି ନେଇସାରିଲେଣି। ଆଉ ମାତ୍ର ନିର୍ବାଚନ 2-3 ଦିନ ଅଛି।
ଚାନ୍ଦବାଲି ବିଜେପି କାର୍ଯ୍ୟାଳୟରେ କୃଷକଙ୍କ ପାଇଁ ମୋଦି ଗ୍ୟାରେଣ୍ଟି କାର୍ଯ୍ୟକ୍ରମ। ଏଥିରେ କୃଷକ ମୋର୍ଚ୍ଚାର ଶତାଧିକ କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଏବଂ କେନ୍ଦ୍ରୀୟ କୃଷକ ମୋର୍ଚ୍ଚାର ଉପସଭାପତି ବଂଶୀଲାଲ ଗୁଜର ଯୋଗ ଦେଇଥିଲେ। ଓଡ଼ିଶାରେ ବିଜେପି ସରକାର ଗଠନ ହେଲେ ଚାଷୀଙ୍କ ପାଇଁ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବ, ଚାଷୀର ଜଳସେଚନ ସମସ୍ୟା ଦୂର ହେବ ବୋଲି ଅତିଥିମାନେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଏ ଯୋଉ ନିର୍ବାଚନରେ ଯଶସ୍ୱୀ ହବ, ଓଡ଼ିଶାରେ ଆମର ଡବଲ ଇଞ୍ଜିନ ସରକାର ହବ। ଆମ ସରକାର ଆସିଲେ ଚାଷୀ ମାନଙ୍କୁ ଆମେ ଧାନ କ୍ୱିଣ୍ଟାଲ 3100 ଟଙ୍କା ଲେଖା ଦିଆଯିବ, ଧାନ କ୍ୱିଣ୍ଟାଲ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଗାଁ ମୁହାଁ ହେଭିୱେଟ୍ ନେତା। ଆଜି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାସୁଦେବପୁର ରୋଡ୍ ଶୋ କରିଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତିଙ୍କ ପାଇଁ ଭୋଟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହଜାର ହଜାର ସମର୍ଥକଙ୍କ ସାଙ୍ଗରେ ନେଇ ବିଦେଇପୁର ଛକ ନିକଟରୁ ବାହାରି ବାଲିଆପାଳ ଘାଟ ପର୍ଯ୍ୟନ୍ତ ଯାଇଥିଲେ।
ବାସୁଦେବପୁରବାସୀ ଏଥର ନିଷ୍ପତ୍ତି ନେଇସାରିଲେଣି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଏବଂ ଏଠାରେ ପରିବର୍ତ୍ତନ କରିବେ। ପରିବର୍ତ୍ତନର ନାରା ଆପଣମାନେ ଦେଖୁଥିବେ। ଆଜି ଭାରତୀୟ ଜନତା ପାର୍ଟି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଜନସମୁଦ୍ର ଆଜି ହେଇଛି।
ରାଇରଙ୍ଗପୁରରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ବିଜେପି ନେତା ପରମେଶ୍ୱର ସାମନ୍ତ ତାଙ୍କ ସମର୍ଥକଙ୍କ ସହିତ ବିଧିବଦ୍ଧ ଭାବେ ବିଜେଡିରେ ମିଶିଛନ୍ତି। ଏହା ପୂର୍ବରୁ ପରମେଶ୍ୱର ବିଜେଡିରୁ ଯାଇ ବିଜେପିରେ ସାମିଲ ହୋଇଥିଲେ। ଏବେ ଘର ବାହୁଡ଼ାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସେ। ଏହା ସହିତ ନିର୍ବାଚନରେ ତିରିଙ୍ଗି ବ୍ଲକରେ ବିଜେଡି ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ହେବ ବୋଲି କହିଛନ୍ତି।
ବର୍ତ୍ତମାନ ଆଜି ଆମର ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଜଏନ୍ କରୁଛି ଏବଂ ପୂର୍ବରୁ ବି ମୁଁ ବିଜୁ ଜନତା ଦଳରେ କାମ କରୁଥିଲି। ତେଣୁକରି ମୁଁ ବିଜୁ ଜନତା ଦଳ ଭାବରେ ଇଏ ଭଲ ଖେଳାଳି ଭାବିଲେ, ତେଣୁକରି ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି।